ନମସ୍କାର, ମୁଁ ରମେଶ। ଆପଣମାନେ ଦେଖିପାରୁଛନ୍ତି ପୃଥ୍ୱୀରାଜ 500 ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆମର ହିନ୍ଦୁ ଭାଇ କେମିତି ମାରି ଦେଇଛନ୍ତି, କେତେ କଷ୍ଟରେ, ଏତେ ଏତେ କଷ୍ଟରେ ମାରି ଦେଇଛନ୍ତି ଯେ ଆପଣମାନେ ଦେଖିଲେ କେମିତି କଷ୍ଟ ଲାଗୁଛି। ନିଶ୍ଚିତ ଭାବେ ମୁଁ ସେ ଭିଡ଼ିଓ ବି ଦେଖାଇବି ଆପଣମାନଙ୍କୁ। ଆଉ ମାନେ ମାରିଦେଇକି ଅଣଚେତା କରିଦେଇକି ଯେଉଁ ପ୍ରକାର ଯେଉଁଠି ଇଚ୍ଛା ସେଠି ମାରିଦେଲେ, ମୁଣ୍ଡ ଗୋଡ଼ ସବୁ କିଛି ମାରିଦେଇକି ଅଣଚେତା କରିଦେଲେ। ଆଉ ପରିଶେଷରେ ହାତ ଗୋଡ଼ ବାନ୍ଧି ଦେଇକି ଗଛ ଉପରେ ଟାଙ୍ଗିଦେଲେ। ଟାଙ୍ଗିଦେଲା ପରେ ପେଟ୍ରୋଲ ଡିଜେଲ ଢାଳିକି ତାଙ୍କୁ ପୋଡ଼ା ଦିଆହେଇଗଲା। ଆଉ ସେଥିରେ ସେ ଛଟପଟ ହେଉଥିଲେ, କିନ୍ତୁ ଛଟପଟ ହେଉଥିଲେ ଯେତେବେଳେ ଆଉ ଥରେ ଡିଜେଲ ପେଟ୍ରୋଲ ଢାଳିକି ଆଉ ଥରେ ଲଗାଉଥିଲେ। ମାନେ ଭାବନ୍ତୁ କେତେ କଷ୍ଟରେ ସେ ମାରି ଦେଇଛନ୍ତି। ସେ କ'ଣ ମଣିଷ ନା ପଶୁ? ପଶୁ ବି ତ ଏମିତି ମରାଯାଏ ନାହିଁ, କିନ୍ତୁ ତାକୁ ଏମିତି କଲେ। ମାନେ ତାଙ୍କେ ତାକୁ ମୁଁ କ'ଣ କହିବି, ମୁଁ କିଛି ବୁଝିପାରୁନି, ମୋ ଭାଷା ବି ବାହାରୁନି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଆମର ହିନ୍ଦୁ ଭାଇ ଯେଉଁ ଏମିତି ମାରି ଦେଇଛନ୍ତି, ତାଙ୍କ ପାଇଁ କ'ଣ କରାଯିବ? ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଜାଣିବେ।
ଦେଖନ୍ତୁ, ମୃତ୍ୟୁ ପୂର୍ବରୁ କେମିତି ନେହୁରା ହେଉଥିଲା ଦୀପୁ। ଛାଡ଼ିଦିଅ, ଛାଡ଼ିଦିଅ କହି ଚିତ୍କାର କରୁଥିଲା। ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନିଆଯାଉଛି ମାରିବା ପାଇଁ। ଏ ଭିଡିଓ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ବାଂଲାଦେଶରେ ପୁଣି ଆରମ୍ଭ ହୋଇଛି ମୋଗଲ ଶାସନ। ଇସଲାମ ଧର୍ମ ଗ୍ରହଣ ନ କଲେ ଦିଆଯାଉଛି ଯନ୍ତ୍ରଣାଦାୟକ ମୃତ୍ୟୁ। ମୁସଲିମ ଦେଶରେ ହିନ୍ଦୁ ରହିପାରିବେ ନାହିଁ, ଏଭଳି ଦିଆଯାଉଛି ଧମକ। ଏପରିକି ଜଣେ ହିନ୍ଦୁକୁ ଜିଅନ୍ତା ଜାଳି ଦେଇଛନ୍ତି। ଜଣେ ହିନ୍ଦୁଙ୍କୁ ହଜାର ହଜାର ବାଂଲାଦେଶୀ ମୁସଲିମ ହତ୍ୟା କରିଥିଲେ। ବାଂଲାଦେଶରେ ହିନ୍ଦୁ ଯୁବକ ଦୀପୁ ଦାସଙ୍କୁ ଜିଅନ୍ତା ଜାଳିଦେବାର ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି, ଯାହାପରେ ସେଠାରେ ତେଜୁଛି ହିଂସା। ଆଉ ଏବେ ମୃତ୍ୟୁ ପୂର୍ବର ସେହି ଦୃଶ୍ୟକୁ ଦେଖିଲେ ଆପଣମାନଙ୍କର ଲୋମ ବି ଟାଙ୍କୁରିଯିବ। ମୃତ୍ୟୁ ପୂର୍ବରୁ ଦୀପୁର ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ଦେଖିଲେ ପ୍ରତିଟି ହିନ୍ଦୁର ଆଖିରୁ ଲୁହ ଆସିଯିବ। ମୃତ୍ୟୁ ପୂର୍ବରୁ ଦୀପୁ କେମିତି କଷ୍ଟ ଯନ୍ତ୍ରଣା ପାଇଁ ଚିତ୍କାର କରୁଥିଲା।
ଦେଖିପାରୁଛନ୍ତି ଆପଣମାନେ, ସେ କେତେ ନେହୁରା ହେଉଥିଲେ ବି ଛାଡ଼ି ନଥିଲେ। ପରିଶେଷରେ ସେ ଗଛରେ ଟାଙ୍ଗିକି ଡିଜେଲ ମାରିକି ଜଡ଼ା ଯାଉଥିଲା। ଦେଖିପାରୁଥିଲେ ଆପଣମାନେ, ଏଇଟା ହେଉଛି ତାଙ୍କ ଫଟୋ। ଦେଖିଲେ ତ ଆପଣମାନେ ସେ ଭିଡ଼ିଓକୁ? ଏହିପରି ମୁସଲିମମାନଙ୍କୁ ଯେଉଁଠି ଦେଖୁଛ, ତାଙ୍କୁ ତୁରନ୍ତ ବାହାର କରିଦିଅ। ଯଦି ତାଙ୍କର କୌଣସି ବ୍ୟବସାୟ ପାଇଁ ଆସୁଛନ୍ତି ବି, କ'ଣ କରୁଛନ୍ତି, ତାଙ୍କଠୁ କିଛି ସାମାନ କିଣୁନି, କିଛି ନାହିଁ, ତାଙ୍କୁ ଲାଠି ଚାର୍ଜ କରି ବାହାର କରିଦିଅନ୍ତୁ, ଗୋଡ଼ ଦିଅନ୍ତୁ। ଆଉ ଆମର ମାନୁଛି, ଆମର ଦେଶ ଗୋଟେ ହିନ୍ଦୁ ରାଷ୍ଟ୍ର ଦେଶ, ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଏମିତି ତ ଜୀବନ ଗୋଟେ ଏମିତି ମାରିବା କଥା କି? ଏମିତି ଯଦି କରୁଛନ୍ତି, ତାହେଲେ ତାଙ୍କର ଅଧିକାର ନାହିଁ। ଧୀରେ ଧୀରେ ତାଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଯିବ। ବର୍ଷ ଆମକୁ ଏମିତି ଅତ୍ୟାଚାର କରିଦେବେ, ମାରିଦେବେ। ସେଥିପାଇଁ ତାଙ୍କୁ ଯଥାଶୀଘ୍ର କାଢ଼ି ଦିଅନ୍ତୁ। ଏତିକି ମୁଁ ନରେନ୍ଦ୍ର ମୋଦି କିମ୍ବା ଆମର ଆପଣମାନଙ୍କ ପାଖରେ ଏତିକି ମୋର ରିକ୍ୱେଷ୍ଟ ଭିଡ଼ିଓ ମାଧ୍ୟମ। ଯେଉଁମାନେ କାଗଜପତ୍ର କିଛି ଦେଖାଉନାହାନ୍ତି କିମ୍ବା ତାଙ୍କର ଆଧାରକାର୍ଡ, ରେସନ କାର୍ଡ଼ କିଛି ନୁହଁ, ତାହେଲେ ତୁରନ୍ତ ପଠାଇ ଦିଅନ୍ତୁ ବାଂଲାଦେଶ। ଆଉ ଓଡ଼ିଶାରେ ଆଉ ତାଙ୍କର ରହିବା ପାଇଁ ସ୍ଥାନ ନାହିଁ। କାରଣ ସେଇଭଳିଆ ଲୋକମାନଙ୍କୁ ରହିଲେ ଆମର ଦିନେ ନା ଦିନେ ସବୁ କିଛି ଧୀରେ ଧୀରେ ଏମିତି ଆମକୁ ଅତ୍ୟାଚାର କରିଦେବେ ଆଉ ଏମିତି ମାରିଦେବେ ତାଙ୍କୁ। ଆମର ହିନ୍ଦୁ ଭାଇମାନେ ଯେମିତି ହିନ୍ଦୁ ଭାଇ କେମିତି ମାରି ଦେଇଛନ୍ତି ଜିଆଁ ଜିଆଁ, ତାଙ୍କେ ସେଇଭଳି କରିବା ଦରକାର ମୋ ମତରେ। କିନ୍ତୁ ସେଥିରେ ଆଇନ ଅଛି, କାନୁନ ଅଛି, ସରକାର ଅଛି, ସେଥିରେ କ'ଣ କହିବା, ଆମେ ତ କିଛି ନୁହଁ। କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମୋହନ ମାଝୀ ସାର୍, ଏମାନଙ୍କୁ ତୁରନ୍ତ ବ୍ୟବସ୍ଥା କରାଯାଉ। ଆଉ ଯେଉଁମାନେ ଆଧାରକାର୍ଡ କିମ୍ବା କିଛି ବି ତାଙ୍କର ପ୍ରୁଫ୍ ନାହିଁ, ପ୍ରମାଣ କିଛି ବି ନାହିଁ, ତାଙ୍କୁ ସିଧା ବାଂଲାଦେଶ ପଠାଇ ଦିଅନ୍ତୁ, ବିଦା କରନ୍ତୁ। ନଚେତ ଲାଠିଚାର୍ଜ ହେଉ, ନଚେତ ଜେଲ ସିଧା ହେଉ। ଏତିକି ମୋର ରିକ୍ୱେଷ୍ଟ। ସେ ବୁଢ଼ା କ'ଣ କହୁଛି, ମୁସଲିମ ବୁଢ଼ା, ଦେଖନ୍ତୁ। ମାନେ ମୁଁ ସେ ବୁଢ଼ା ଭୁଲ କହିଲା ବୋଲି ମୁଁ କହୁନି, ଯାହା ବି କହିଛି ଠିକ୍ କହିଥିବ, ମୁଁ ତାଙ୍କୁ କିଛି ଭୁଲ କହୁନି। କିନ୍ତୁ ମାନେ ବିନା ରିସର୍ଚ୍ଚରେ, ବିନା ଇଏରେ ତାଙ୍କୁ କେମିତି ଆମେ ଭାରତୀୟ ବୋଲି ଜାଣିପାରିବା କିମ୍ବା କେମିତି ଆମେ ଓଡ଼ିଶାରେ ଆମର ଓଡ଼ିଶା ଲୋକ ବୋଲି ଜାଣିପାରିବା? ତାହେଲେ ସେଥିପାଇଁ ତଦନ୍ତ କରନ୍ତୁ। କାର୍ଡ଼, ତାଙ୍କର ଆଧାରକାର୍ଡ ଦେଖନ୍ତୁ, ରେସନ କାର୍ଡ଼ ଦେଖନ୍ତୁ। ସବୁ ଥିଲେ ବି ତାଙ୍କୁ ଯଦି ଆଂଶିକ ଭାବରେ ଜାଣିବାକୁ ପାଇଛନ୍ତି ତାଙ୍କୁ, ତାହେଲେ ଆମର ଓଡ଼ିଶାରେ ବି ବସବାସ ତାଙ୍କୁ ଦିଅନ୍ତୁନି, ତୁରନ୍ତ କାଢ଼ି ଦିଅନ୍ତୁ, ନଚେତ ଲାଠିଚାର୍ଜ କରନ୍ତୁ, ନଚେତ ଜେଲ୍ କରନ୍ତୁ। ଏଇମାନଙ୍କର ହକ୍ ନାହିଁ ଆମର ଓଡ଼ିଶାରେ ରହିବା ପାଇଁ।
ମାନେ ସମସ୍ତେ ସବୁ ଜାଗାରେ ରହିପାରିବେ, ତାକୁ ଆପଣ ମନା କରିପାରିବେନି କି କୋଉ ସରକାର ବି ମନା କରିପାରିବେନି। କାହିଁକିନା ଆମେ ଇଣ୍ଡିଆନ, ଆମେ ଭାରତୀୟ। ଆମର ସବୁ ଜାଗାରେ କାଶ୍ମୀର ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯୋଉଠି ଚାହିଁବୁ ଆମେ ସେଠି ଅବସ୍ଥିତ, ଆମେ ରହିପାରିବୁ।
ହଜାରରୁ ଉର୍ଦ୍ଧ୍ୱ ପରିବାର ଏଠି ବସବାସ କରୁଛନ୍ତି। ଏମାନଙ୍କର ଅଭିଯୋଗ ରହୁଛି ଯେ ଯଦି ଏମାନେ ବାଂଲାଦେଶୀ କୁହାଯାଉଛି, ତାହେଲେ ସେମାନଙ୍କୁ ଚିହ୍ନଟ କରାଯାଉ। କିନ୍ତୁ ଯେତେବେଳେ ଏମାନେ ବର୍ଷ ବର୍ଷ ଧରି ଏଠି ରହି ଆସୁଛନ୍ତି, କିନ୍ତୁ ଯେତେବେଳେ ବାଂଲାଦେଶୀ କଥା ଉଠୁଛି ବା ପ୍ରଶାସନ ଏକ ପ୍ରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଚେଷ୍ଟା କରୁଛି, ସେତେବେଳେ ଏମାନଙ୍କୁ କାହିଁ ଚିହ୍ନଟ କରାଯାଉନାହିଁ? ଏବଂ ଯେଉଁ ସାଧାରଣ ଲୋକମାନେ ଏହାଦ୍ୱାରା ନାନା ଅସୁବିଧା ହଉଛନ୍ତି, ଯେଉଁ